ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଡାଲିର ଗୋଟେ ବହୁତ ଟେଷ୍ଟି ଡେଲିସିୟସ୍ ରେସିପି। ଛୋଟ ପିଲା ହୁଅନ୍ତୁ କିମ୍ବା ଅଲଗା ଯେକୌଣସି ଲୋକ, ଯେଉଁମାନଙ୍କୁ ଡାଲି ପସନ୍ଦ ନୁହେଁ, ସେମାନେ ଏଇଭଳି ଡାଲିକୁ ବନେଇକି ଖାଇପାରିବେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଡାଲିର ଏଇ ଟେଷ୍ଟି ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ନେଉଛି ହାଫ୍ କପ୍ ମାପର ମୁଗ ଡାଲି ଆଉ ହାଫ୍ କପ୍ ମାପର ମସୁରୀ ଡାଲି। ଆପଣ ଚାହିଁଲେ ୟା ବଦଳରେ ଅଲଗା ଯେକୌଣସି ଡାଲିକୁ ମଧ୍ୟ ୟୁଜ୍ କରିପାରିବେ। ଡାଲିକୁ ମୁଁ ଏଠି 4ରୁ 5 ଥର ଭଲ ଭାବରେ ପାଣିରେ ଧୋଇ ନେଇଛି ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିବି। ଆଉ ନେଇଛି ମୁଁ ଏଠି ଅଣ୍ଡା। ମୁଁ ଏଠି 3ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଣ୍ଡାର କ୍ୱାଣ୍ଟିଟିଟାକୁ କମ୍ ବେଶୀ ମଧ୍ୟ କରିପାରିବେ। ଅଣ୍ଡାକୁ ମୁଁ ଏବେ ସିଝେଇ ନେବି। 10-15 ମିନିଟ୍ ପରେ ନେଇଯିବି ମୁଁ ଗୋଟେ କଡ଼େଇ ଆଉ ଡାଲିକୁ ଯେଉଁ ଭିଜିକି ରଖିଥିଲି, ସେ ସବୁ ଡାଲିକୁ କଡ଼େଇ ଦେହରେ ଆଡ଼୍ କରିଦେବି। ବଡ଼ ସାଇଜ୍ର 2ଟା ପିଆଜକୁ ମୁଁ ଏଠି ରଫଲି କାଟିକି ନେଇଛି, ସେସବୁକୁ ଆଡ଼୍ କରିଦେବି। ଗୋଟେ ବଡ଼ ଅଳେଇଚ ଆଡ଼୍ କରିବି। ହଳଦୀ ଗୁଣ୍ଡ ମୁଁ ହାଫ୍ ଚାମଚ ଆଡ଼୍ କରିବି। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଅଦା ରସୁଣର ପେଷ୍ଟ ହାଫ୍ ଚାମଚ, 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ନେଇଛି। ଆଉ ଲାଷ୍ଟରେ ଦେବି ମୁଁ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଆଡ଼୍ କରିସାରିଲା ପରେ ଆପଣ ଯେତକ ଡାଲି ନେଇଥିବେ, ମୁଁ ଏଠି ଟୋଟାଲ୍ 1 କପ୍ ଡାଲି ନେଇଛି ଆଉ ସେଇ ଅନୁସାରେ ମୁଁ ଏଠି 4 କପ୍ ମାପର ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ଟିକେ ଚଲେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଡାଲିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଡାଲି ଆମର ପୁରା ବଢ଼ିଆ ଭାବରେ ସିଝିଗଲାଣି। ମଝିରେ ମଝିରେ ଆପଣ ଟିକେ ଏମିତି ଘୋଡ଼ଣୀ ଖୋଲିକି ଏମିତି ଟିକେ ଚଲେଇ ଦେଉଥିବେ। ଦେଖିପାରୁଥିବେ, ଡାଲି ବଢ଼ିଆ ଭାବରେ ସିଝିଗଲାଣି। ଏବେ ମୁଁ ଆଡ଼୍ କରିବି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ମାପର ଗୋଲମରିଚ ଗୁଣ୍ଡ। ସବୁକୁ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇ ନେବି। ଆଉ ଭଲ ଭାବରେ ମିଶାଇ ନେଇକି 1 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଘୋଡ଼ଣୀ ଲଗେଇକି ଛାଡ଼ିଦେବି। ଏବେ ଆମେ ଛୁଙ୍କ ରେଡ଼ି କରିବା। ତ ଛୁଙ୍କ ରେଡ଼ି କରିବା ପାଇଁ ମୁଁ ଏଠି ନେଉଛି 3-4 ଚାମଚ ମାପର, ବଡ଼ ଚାମଚରେ 3-4 ଚାମଚ ଘିଅ। ଘିଅ ଗରମ ହେଇଗଲେ ତା ଦେହରେ ଆଡ଼୍ କରିବି ମୁଁ କିଛି ରସୁଣ। ମୁଁ ଏଠି କଟା ରସୁଣ ଆଡ଼୍ କରିଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ମଧ୍ୟ ନେଇପାରିବେ, କିନ୍ତୁ ଟିକେ ଗୋଟା ଗୋଟା ରହିଲେ ଭଲ ଟେଷ୍ଟ ଆସିବ। ହାଫ୍ ଇଞ୍ଚ ମାପର କଟା ଅଦା। ଅଦା ଆଉ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା ଘିଅରେ। ଆଉ ଘିଅ ବଦଳରେ ଆପଣ ଏଠି ଅଲଗା ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଘିଅର କ୍ୱାଣ୍ଟିଟିଟା ଏଥିରେ ଟିକେ ଅଧିକା ରହିବ। ଏବେ ଆଡ଼୍ କରିଦେବା 4-5ଟା କଞ୍ଚା ଲଙ୍କା। ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଏଇଠି ନେଇଛି ମୁଁ ସିଝା ଅଣ୍ଡା। ଯେମିତିକି କହିଥିଲି, ଅଣ୍ଡାକୁ ମୁଁ ସିଝେଇ ନେବି। ଏବେ ସେ ଅଣ୍ଡାକୁ ମୁଁ କାଟିକି ଘିଅ ଦେହରେ ଆଡ଼୍ କରିଦେବି। ଅଣ୍ଡାକୁ ଆଡ଼୍ କରିସାରିଲା ପରେ ତା ଦେହରେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚ ମାପର କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର। ଲଙ୍କାଗୁଣ୍ଡ ଆଡ଼୍ କରିସାରିକି ଏସବୁକୁ ଭଲ ଭାବରେ ଟିକେ ଭାଜି ନେବି, ଯେମିତି ଗୋଟେ ଭଲ କଲର୍ ତିଆରି ହେଇଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଗଲା। ଏପଟେ ଡାଲି ଆମର ଭଲ ଭାବରେ ଫୁଟୁଛି। ଏଇ ଷ୍ଟେଜରେ ଆମେ ତାପରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଡାଲମାର କଲର୍ଟା ଆମର କେତେ ବଢ଼ିଆ ଆସୁଛି ଦେଖିପାରୁଥିବେ, ଆଉ ବଢ଼ିଆ ବାସ୍ନା ବି ହେଉଛି। ଏବେ ଆଡ଼୍ କରିଦେବା ତା ଦେହରେ କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବି। 1 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିବି ୟାକୁ, ଯେମିତି ଛୁଙ୍କଟା ପୁରା ଡାଲମା ଦେହରେ ଲାଗି ହେଇଯିବ। 1 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ଅଣ୍ଡା ଦିଆ ଡାଲି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଆଜିର ଏହି ଡାଲି ଅଣ୍ଡା ଦିଆ ରେସିପିଟିକୁ ବନେଇଦେଲି। ୟାକୁ ଆପଣ ଭାତ, ରୁଟି, ପରାଠା, ନାନ୍ ସବୁଥିରେ ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ରେସିପି ମଧ୍ୟ ଏଇଟା, ଆଉ ବହୁତ ହି ଝଟପଟ ବନିଯାଉଥିବା ବାଲା ରେସିପି। ତେଣୁ ଆଶା କରିବି ମୁଁ ନିଶ୍ଚୟ ଏହି ରେସିପିଟିକୁ ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।